ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମୁକୁଳିସି ଛକ ନିକଟରେ କାର୍ ଏବଂ ଇଲେକ୍ଟ୍ରି ଅଟୋ ମୁହାଁମୁହିଁ ଧକ୍କା। କାର୍ଟିର ନମ୍ବର ହେଉଛି OD 01 G 6072। ଘଟଣାସ୍ଥଳରେ ଅଟୋ ଚାଳକଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ସିଙ୍ଗଲା ଥାନା ଅନ୍ତର୍ଗତ କସାଫଳ ଗ୍ରାମର ସଞ୍ଜୟ ଖଟୁଆ ଆଜି ସକାଳେ ନିଜ ଇଲେକ୍ଟ୍ରି ଅଟୋ ନେଇ ମୁକୁଳିସିକୁ ଗାଈଦାନା ନେବାକୁ ଆସିଥିବା ବେଳେ ମୁକୁଳିସି ଛକ ନିକଟରେ ସାମ୍ନାପଟୁ ଆସୁଥିବା ଏକ ଦ୍ରୁତଗାମୀ କାର୍ ତାଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଅଟୋ ଚାଳକଙ୍କ ମୃତ୍ୟୁ ହୋଇଯାଇଛି। ଘଟଣା ପରେ ଘଟଣାସ୍ଥଳରୁ କାର୍ ଚାଳକ ଜଣଙ୍କ ଗାଡ଼ି ଛାଡ଼ି ଚମ୍ପଟ ମାରିଥିବା ବେଳେ ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହ ଅଧିକ ତଦନ୍ତ ଜାରି ରଖିଛି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ଭଜହରି ପରିଡ଼ା।
ଦୁର୍ଘଟଣା ହେଲା କ'ଣ ଜାଣିଛନ୍ତି?
ନାଇଁ ଆଜ୍ଞା, ମୁଁ ତ ଆସିଲା ବେଳକୁ ଦେଖିଲା ବେଳକୁ ତ ହେଇସାରିଛି। ତେଣୁ ସେ ଲୋକକୁ ଯାହା ହଉ ସ୍ଥାନୀୟ ଲୋକମାନେ ସହଯୋଗ କଲେ, ଯୁବକମାନେ ତାକୁ ବାହାର କରାଗଲା। ଦେଖିଲା ବେଳକୁ ସେ ତାର ଡେଥ୍ ହେଇସାରିଛି। ତେଣୁ ସେ ଖସାଫଳର ଲୋକଟା, 36 ବର୍ଷ ତାର ବୟସ, ତା ନାଁ ହେଉଛି ରଞ୍ଜନ ଖଟୁଆ ନା କ'ଣ। ତେଣୁ ମୋର ଆକ୍ଚୁଆଲି ମୋର ପ୍ରଶାସନକୁ ନିବେଦନ ଯେ ତାକୁ ରେଡ଼କ୍ରସ୍ ତ ଦେବେ, ତା ସହିତ ତାର କେମିତି ସେ ପରିବାର ବଞ୍ଚିପାରିବ। ଯାହା ଜଣାଯାଉଛି ତାର ସ୍ତ୍ରୀ ଅଛି, ଛୁଆ ମାନେ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି। ତେଣୁ ତାକୁ ଅଧିକରୁ ଅଧିକ କେମିତି ପ୍ରୋତ୍ସାହନ ଯୋଗାଇ ଦିଆଯାଇପାରିବ। ତେଣୁ ଗୋଟେ ପରିବାର ଚଳିବା ପାଇଁ ନିହାତି 50 ଲକ୍ଷ ଟଙ୍କାର ଦାବି ଆମେ ରଖୁଛୁ। ଏଟା 50 ଲକ୍ଷ ଟଙ୍କା ଆକ୍ଚୁଆଲି ତାକୁ ଦିଆଯାଉ, ଯାହାଫଳରେ ସେ ତାର ଠିକ୍ଠାକ୍ ପରିବାର ତାପରେ ବି ବଞ୍ଚିପାରିବ ଠିକ୍ ଭାବରେ।
ଦୁର୍ଘଟଣା କେମିତି କ'ଣ ହେଲା, କିଛି କାରଣ ଜଣାପଡ଼ୁଛି?
ନାଇଁ, ଦୁର୍ଘଟଣା ତ ବେପାର ଗାଡ଼ି ଚାଳନ ଯୋଗୁଁ ହେଇଛି, ଆଉ କ'ଣ ଅଛି? ଆପଣ ଦେଖନ୍ତୁ ଯେ କାର୍ ତାର ସ୍ପିଡ଼ରେ ଆସି ଆକୁ ମାରିଛି, ମାରିକି ତ ପୁରା ଭିତରେ ପଶି ଦେଇଥିଲା। ଏଠି ସ୍ଥାନୀୟ ଯୁବକମାନେ ସେମାନେ ସବୁ ଲାଗିକି ତାକୁ ବାହାର କଲେ ଡେଡ଼୍ ବଡ଼ିଟାକୁ। ସେ ତ ଆକ୍ସିଡେଣ୍ଟ କରିଦେଇ ପଳେଇଛି, ତାକୁ ବଞ୍ଚିବା ପରେ ତ ଆକ୍ସିଡେଣ୍ଟ କରି ପଳେଇଛି ସିଏ। ତେଣୁ ତାକୁ ଦାବି ରଖିଲୁ, ତା ପରିବାରକୁ ବଞ୍ଚିବା ପାଇଁ ଯେତିକି ଅର୍ଥର ଆବଶ୍ୟକତା ଅଛି ପ୍ରଶାସନ ଯୋଗାଇ ଦେଲେ ଠିକ୍ଠାକ୍ ହେବ।
ଏ ଯେ ମୃତ ହେଇଛନ୍ତି, ଆପଣ ତାଙ୍କର କିଏ ହେବେ?
ମୋ ସାନ ଭାଇ, ମୋର ସେ ସାନ ଭାଇ।
ଆଚ୍ଛା, କୋଉଠି ସେ ଯାଉଥିଲେ, କ'ଣ କଥା?
ସେ ରଞ୍ଜନ ଭାଇ ପାଖକୁ ଆସିଥିଲେ ଗାଈ ଦାନା ନେବା ପାଇଁ।
ଆଚ୍ଛା, କେମିତି କ'ଣ ହେଲା କିଛି ଜାଣି?
ମୁଁ ତ ଜାଣିନି। ସେ ଆସିଲା, ରଞ୍ଜନ ଭାଇ ଫୋନ୍ କଲେ ମୋତେ, ଫୋନ୍ କଲେ, କହିଲେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଚାଲି ଆସ। ସେ ତାର ଆସିଥିଲେ, ଗେଟ୍ରେ ଗଳିଥିଲେ, କାର୍ କ'ଣ କାର୍ ତଳେ ପଶିଯାଇଛି କହିଲେ।
କେତେବେଳେ ଖବର ପାଇଲେ ଆପଣ?
ମୁଁ ଏଇ 15-20 ମିନିଟ୍ ଆଗେ, 9:30 ପାଖାପାଖି, 9:30 10ଟା ପାଖାପାଖି।
କ'ଣ ଚାହୁଁଛନ୍ତି, କ'ଣ ଦାବି କ'ଣ?
ମୁଁ କହିପାରିବିନି, ମୋ ବଡ଼ ଭାଇ ଆସୁଛନ୍ତି, ସେ କହିବେ, ମୁଁ କିଛି କହିପାରୁନି।